ବିଷ୍ଣୁ, ମା ଫୋନ୍ କରିଛି। ଏବେ ମୁଁ କ'ଣ କରିବି?
ତମେ ସବୁ ସତ କହିଦିଅ।
ହଁ ମା, କହ।
ହ୍ୟାଲୋ ପ୍ରିୟା, ପଲ୍ଲବୀ ଘରେ ନାହିଁ। ସେ ତୋ ସାଙ୍ଗରେ କିଛି କଥା ହେଇଥିଲା କି?
ହଁ ମା, ଦିଦି ଥାନାକୁ ଯାଇଛି।
ଥାନାକୁ ଯାଇଛି?
ଆରେ ତୁ ଜମା ବ୍ୟସ୍ତ ହନି ମା। ସତ କଥା ହେଲା ସାଗରଙ୍କର କିଛି ଖୋଜ ଖବର ନାହିଁ, ସେଇଥିପାଇଁ ଦିଦି ଥାନାରେ ଜଣାଇବାକୁ ଯାଇଛି। ଆଉ ଏବେ ମୁଁ ଆଉ ବିଷ୍ଣୁ ବି ସାଗରକୁ ଖୋଜୁଛୁ।
ହେ ଭଗବାନ, ଏସବୁ କ'ଣ ହଉଛି? ମୁଁ ବି ଥାନାକୁ ଯିବି। ଏତେ ରାତିରେ ପଲ୍ଲବୀକି ଏକୁଟିଆ କୁଆଡ଼େ ଯିବାକୁ ଦବାଟା ଜମା ବି ଠିକ୍ ନୁହେଁ।
ନାଇଁ ନାଇଁ ମା, ତୋର ଯିବା କିଛି ବି ଦରକାର ନାହିଁ।
ଦରକାର ଅଛି ପ୍ରିୟା, ତୁ ମତେ ମନା କରନି। ଥାନାରେ ପଲ୍ଲବୀ ପୋଲିସ ସାଙ୍ଗରେ କଥା ହେଲା ବେଳେ ମୁଁ ବି ତା ସାଙ୍ଗରେ ରହିବି, ଆଉ ତାପରେ ମୁଁ ତାକୁ ସାଙ୍ଗରେ ନେଇକି ଘରକୁ ଆସିବି।
ଠିକ୍ ଅଛି ମା, କିନ୍ତୁ ଏତେ ରାତିରେ ତୋର ଏକୁଟିଆଟା ଘରୁ ବାହାରିବା ଜମା ବି ଠିକ୍ ହବନି। ତୁ ଗୋଟେ କାମ କର, ତୁ ଘରେ ଥା, ମୁଁ ଆଉ ବିଷ୍ଣୁ ଯାଉଛୁ, ତୋତେ ସାଙ୍ଗରେ ନେଇକି ଆସିବୁ।
ହଉ ଠିକ୍ ଅଛି, ତୁ ଜଲ୍ଦି ଆସେ।
ହଁ।
ଘରକୁ ଯିବା, ଚାଲ।
ହେ ପ୍ରଭୁ, ମୋ ଝିଅ ଠିକ୍ ଥାଉ।
ସାର୍, ସାଗରଙ୍କର କିଛି ଖୋଜ ଖବର ନାହିଁ। ଏତେ ରାତିରେ କୁଆଡ଼େ ଗଲେ, କୋଉଠି ଅଛନ୍ତି, କିଛି ବି ଜାଣି ହଉନି ସାର୍। ସାର୍, ସେଥିପାଇଁ ଆପଣଙ୍କ ପାଖକୁ ରିପୋର୍ଟ ଲେଖିବାକୁ ଆସିଛି। ପ୍ଲିଜ୍ ପ୍ଲିଜ୍ ସାର୍, ତାଙ୍କୁ ଖୋଜି ଦିଅନ୍ତୁ ପ୍ଲିଜ୍। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି ସାର୍, ପ୍ଲିଜ୍ ପ୍ଲିଜ୍ ସାଗରଙ୍କୁ ଖୋଜନ୍ତୁ please sir, please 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 sir.
Sagar? କୋଉ ସାଗର? ସେ କ'ଣ minister, MP, MLA, film star ନା କୋଉ ଭିଆଇପି?
ନାହିଁ ନାଇଁ ସାର୍, ସାଗର ଆମ ଉପର ଘରେ ରୁହନ୍ତି।
ତମ ଘର ଉପରେ ରହୁଥିବା ଗୋଟେ ପିଲା ପ୍ରତି ତମ ମନରେ ଏତେ ଦରଦ କାହିଁକି? ସେ ଯଦି କୁଆଡ଼େ ଯାଇଛି ତା ପାଇଁ ତମେ ଏତେ ଟେନସନ୍ ନେଉଛ କ'ଣ ପାଇଁ? ସିଏ ତମର କିଏ? ତା ସହିତ ତମର ସମ୍ପର୍କ କ'ଣ?
ଆପଣ ସେସବୁ କଥା କ'ଣ ପାଇଁ ପଚାରୁଛନ୍ତି? ଜଣେ ଯେତେବେଳେ ନିଖୋଜ ଅଛି ତାହେଲେ ତାର ରିପୋର୍ଟ ଲେଖି ତାକୁ ଖୋଜନ୍ତୁ ନା।
ରିପୋର୍ଟ ତ ଲେଖିବି, ହେଲେ ତା ପୂର୍ବରୁ ତମକୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ହବ ଆଉ କହିବାକୁ ହବ ତା ସହିତ ତମର ସମ୍ପର୍କ କ'ଣ।
ସାର୍, ଗୋଟେ ୟଙ୍ଗ ପିଲାର ଡେଡ୍ ବଡି ମିଳିଛି।
ଡେଡ୍ ବଡି କାହିଁ?
ସାର୍, ଭ୍ୟାନ୍ରେ ସନ୍ତୋଷ ସାର୍ ନେଇକି ଆସୁଛନ୍ତି।
ତମେ ଏବେ ଏଇଠି ରୁହ, ଡେଡ୍ ବଡି ଆସିଲେ ଦେଖିନେବ। ତମେ ଯେଉଁ ସାଗରକୁ ଖୋଜୁଛ, ଯଦି ସେ ଡେଡ୍ ବଡିଟା ତାର ହେଇଥାଏ ତାହେଲେ ତମକୁ କି ଆମକୁ ଆଉ ଖୋଜିବାକୁ ପଡ଼ିବନି।
ଆପଣ ଏ ସବୁ କ'ଣ କହି ଯାଉଛନ୍ତି? ହଁ, କ'ଣ କହି ଯାଉଛନ୍ତି?
ଏକଦମ ଚୁପ୍। ଏଇଟା ଥାନା, ଏଠି ପାଟି କରିବା ମନା। ଡେଡ୍ ବଡି ଆସିବା ଯାଏ ଏଠି ଚୁପଚାପ ବସ।
କ'ଣ ହେଲା? ଆରେ ସାହିଲ ଭାଇଙ୍କର କ'ଣ ହେଲା? ସାହିଲ ଭାଇ!
ଏବେ କେମିତି ଲାଗୁଛି ସାହିଲ? ଠିକ୍ ଅଛ ନା ତମେ? ଆମେ ଯେତେବେଳେ ତମକୁ ଦେଖିଲୁ, ତମେ ସେତେବେଳେ ସେନ୍ସଲେସ୍ ହେଇଯାଇଥିଲ। ଲାଗୁଛି କିଏ ଗୋଟେ ଚୋର ବୋଧେ ତମ ଉପରେ ଆଟାକ୍ କରିଥିଲା, କାହିଁକି ନା ତମ ପାଖରେ ତମ ୱାଲେଟ୍ ବି ନଥିଲା। ଏଇଟା ତେଣୁ ନିଶ୍ଚୟ କୋଉ ଗୋଟେ ଚୋରରେ ହିଁ କାମ ହେଇଥିବ। ତମକୁ ବେହୋସ କରିକି ସେ ତମଠୁ ତମ ୱାଲେଟ୍ ନେଇଯାଇଥିବ।
ମନେ ପଡ଼ିଲା, ଆକ୍ଚୁଆଲି ମୁଁ ଗେଟ୍ ପଟେ ଏଣ୍ଟ୍ରି କରୁଥିଲି, କିଏ ତ ଜଣେ ମୋତେ ପଛପଟୁ ଆଟାକ୍ କଲା। ପଛପଟୁ ଆଟାକ୍ କଲା, ସେଥିପାଇଁ ଜାଣିପାରିଲିନି ଲୋକଟା କିଏ। କିନ୍ତୁ ଅମୃତା, ତା ଟଚ୍ରୁ ଯାହା ଫିଲ୍ ହେଉଥିଲା, ମେଲ୍ ତ ନୁହେଁ, ଫିମେଲ୍।
କ'ଣ ଫିମେଲ୍?
ହଁ, ମାନେ ଚୋର ମେଲ୍ ବି ହେଇପାରେ, ଫିମେଲ୍ ବି ହେଇପାରେ, ଏଥିରେ ଏତେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଆଉ ତମ କହିବା ଅନୁସାରେ ଯଦି ମୋତେ କିଏ ଆଟାକ୍ କରି ବେହୋସ କରି ମୋ ୱାଲେଟ୍ ନେଇଛି, ତାହେଲେ ମୁଁ ତ କହିବି ସେ ଚୋର ନୁହେଁ, ଚୋରଣୀ।
ସାହିଲ ଯାହା କହୁଛନ୍ତି ଠିକ୍। ଚୋର ମେଲ୍ ନ ହେଇ ଫିମେଲ୍ ବି ତ ହେଇପାରେ। କିନ୍ତୁ ସେ ଫିମେଲ୍ କିଏ? ମୁଁ ଜାଣିବାରେ ଆମ ଏଠି ଜଣେ ଲେଡି ଭିଲିଆନ୍ ଅଛି, ଆଉ ସେ ହେଲା ନେତ୍ରା। ସାହିଲଙ୍କ ସହିତ ଯାହା ହେଇଛି ସେସବୁ ଆଉ ସେ ନେତ୍ରା କରିନି ତ?
କ'ଣ ଭାବୁଛ?
ଆରେ ନାଇଁ, କିଛି ନାହିଁ। ତମେ ବି ରେଷ୍ଟ ନିଅ, ଆମେ କାଲି କଥା ହେବା।
ଇନ୍ସପେକ୍ଟର, ଭିତର ଖବର କ'ଣ?
ଏପର୍ଯ୍ୟନ୍ତ ସଠିକ୍ କିଛି ଜଣାପଡ଼ୁନି। ମୁଁ ସେ ଝିଅକୁ ପଚାରିଲି ସାଗର ସହିତ ତାର ସମ୍ପର୍କ କ'ଣ, କିନ୍ତୁ ଏଯାଏ ସେ ମୋତେ କିଛି ବି କହିଲାନି। କିନ୍ତୁ ହଁ, ଗୋଟେ ୟଙ୍ଗ ପିଲାର ଡେଡ୍ ବଡି ଆମକୁ ମିଳିଛି। ସେଇଥିପାଇଁ ମୁଁ ତାକୁ କହିଲି ସେ ଡେଡ୍ ବଡିଟା ଆସିଲା ପରେ ସେ ବଡିଟା ସାଗରର କି ନାହିଁ ସେ ମୋତେ ଚିହ୍ନିକି କହିବ। କିନ୍ତୁ ମୋ କଥା ଶୁଣିଲା ପରେ ସେ ଏମିତି ରିଆକ୍ଟ କଲା ଯେମିତି ସ୍ୱାମୀ ମରିଗଲେ ସ୍ତ୍ରୀ ରିଆକ୍ଟ କରେ। ମୋତେ ଏବେ ଲାଗୁଛି ଆପଣଙ୍କ ସନ୍ଦେହ ଏକଦମ ଠିକ୍। ସାଗର ଆଉ ପଲ୍ଲବୀର ବାହାଘର ସରିଛି ଆଉ ସେମାନେ ଏବେ ସ୍ୱାମୀ ସ୍ତ୍ରୀ।
ସେଇଟା କିନ୍ତୁ ଆମେ ତା ମୁହଁରୁ ଶୁଣିବା ଦରକାର। ଦେଖ, ତାକୁ ଆଉ ଟିକେ ପ୍ରେସର ଦିଅ। ମୋର ପୁରା ଡାଉଟ୍ ଅଛି ସେ ନିଶ୍ଚୟ କିଛି ଗୋଟେ ଲୁଚଉଛି।
ହଁ, ମୁଁ ବି ସେଇଟା ନୋଟିସ୍ କରିଛି। ସାଗର ସହିତ ସେ ଝିଅର କିଛି ଗୋଟେ ସିକ୍ରେଟ୍ ରିଲେସନ୍ ଅଛି। ତା ମୁହଁରୁ ସତଟା ଆଦାୟ କରିବା ପାଇଁ ମୁଁ ଚେଷ୍ଟା କରୁଛି।
ଏ ଚାଲ, ଭିତରେ କ'ଣ ହଉଛି ଆମେ ଲୁଚିକି ଦେଖିବା।
ଆରେ, ଡେଡ୍ ବଡି କୋଉଠି ପହଞ୍ଚିଲା? ଯେଉଁ ସାଗର ନିଖୋଜ ଅଛି ସେ ଡେଡ୍ ବଡିଟା ତାର ନା ଆଉ କାହାର, ତାକୁ ଚିହ୍ନଟ କରିବାକୁ ହେଲେ ତା ଘର ଲୋକଙ୍କୁ ଡାକିବା ଦରକାର।
ନାଇଁ ନାଇଁ ସାର୍, ପ୍ଲିଜ୍ ଆପଣ ସେମିତି କୁହନ୍ତୁନି। ସାଗରଙ୍କର କିଛି ବି ହେଇନଥିବ, କିଛି ବି ହେଇନଥିବ ତାଙ୍କର।
ତମେ ଏମିତି କନଫିଡେଣ୍ଟଲି କେମିତି କହିପାରୁଛ?
ମୁଁ ସେଇଟା ଅନୁଭବ କରିପାରୁଛି। ତାଙ୍କର ସତରେ ସାର୍ କିଛି ହେଇନଥିବ, କିଛି ହେଇନଥିବ।
କ'ଣ ଅନୁଭବ? ତମ ଉପର ଘର ପିଲାଟା ବଞ୍ଚିଛି କି ମରିଛି ତମେ ଅନୁଭବ କରି ଜାଣିପାରୁଛ? ଭଲ।
ଏ ଡେଡ୍ ବଡି ଦେଖିକି କୁହ, ଏ ଡେଡ୍ ବଡି ସାଗରର ନା ଆଉ କାହାର?
ନା, ମୁଁ ୟାକୁ ଦେଖିବିନି। ଏଇ ଡେଡ୍ ବଡି ସାଗରଙ୍କର ନୁହେଁ। ଇଏ ଡେଡ୍ ବଡି ସାଗରଙ୍କର ହେଇ ପାରିବନି।
ତମେ ଏତେ ଜୋର ଦେଇ କେମିତି କହିପାରୁଛ? ଆରେ ଏତେଟା କନଫିଡେନ୍ସ କେବଳ ଜଣେ ନିଜ ଲୋକ ବିଷୟରେ କହିପାରେ, ଅନୁଭବ କରିପାରେ। ସାଗର କ'ଣ ତମ ନିଜର? ଆରେ କହୁନ କାହିଁକି, ସାଗର କ'ଣ ତମ ନିଜର? ଆରେ କୁହ, ସାଗର କ'ଣ ତମ ନିଜର? ଆରେ କହୁନ କାହିଁକି, ସାଗର କ'ଣ ତମ ନିଜର?
ହଁ, ନିଜର, ମୋର ନିଜର ସେ ସାଗର, ମୋ ସ୍ୱାମୀ। ସେ ମୋ ମଥାରେ ସିନ୍ଦୁର ପିନ୍ଧେଇଛନ୍ତି ଆଉ ତାଙ୍କ ନାଁର ମଙ୍ଗଳସୂତ୍ର ମୁଁ ପିନ୍ଧି ସାରିଛି। ଆଉ ସେଇଥିପାଇଁ ଜୋର ଦେଇ କହୁଛି, ମୋ ସ୍ୱାମୀ ବଞ୍ଚିଛନ୍ତି। ହଁ, ମୋ ସ୍ୱାମୀ ବଞ୍ଚିଛନ୍ତି। ମୁଁ ତାଙ୍କୁ ଅନୁଭବ କରିପାରୁଛି। ମୋ ସ୍ୱାମୀ ସାଗର, ସେ ବଞ୍ଚିଛନ୍ତି।
କ'ଣ ସ୍ୱାମୀ?
ମା,
କ'ଣ କହିଲୁ? ସାଗର ତ ସ୍ୱାମୀ। ପ୍ରିୟା, ପ୍ରିୟା, ପଲ୍ଲବୀ ଏ କ'ଣ କହୁଛି? ମୁଁ ଏସବୁ କ'ଣ ଶୁଣୁଛି?
ତମ ମୁଣ୍ଡ ଠିକ ଅଛି ତ? ତମେ କ'ଣ କହୁଛ ଜାଣିପାରୁଛ ତ? ଆରେ ବାପା ମାକୁ ନ ଜଣେଇ ତମେ ଲୁଚିକି ବାହା ହେଇଯାଇଛ।
ଇନ୍ସପେକ୍ଟର, ଏଇଟା ହେଉଛି ଆମ ଘରର କଥା, ଆପଣ ଏ କଥାରୁ ଦୂରେଇ ରୁହନ୍ତୁ, ଆମେ ନିଜେ ବୁଝି ନେବୁ।
କିନ୍ତୁ ଏଇଟା ଆପଣଙ୍କ ଘର ନୁହଁ, ଏଇଟା ହେଉଛି ପୋଲିସ ଷ୍ଟେସନ। ଏଠିକି ଏ ଝିଅ ସାଗରର ମିସିଂ ରିପୋର୍ଟ ଲେଖିବା ପାଇଁ ଆସିଥିଲେ। ଆମକୁ ଏ ଟିକେ ଆଗରୁ ଯେଉଁ ଡେଡ୍ ବଡି ମିଳିଛି, ମୁଁ ଏ ଝିଅକୁ ତାଙ୍କୁ ଦେଖିବା ପାଇଁ କହିଲି, ସେ କିନ୍ତୁ ମନା କରୁଛନ୍ତି। ମୁଁ ତ କେବଳ ତାଙ୍କଠାରୁ ଏଇଆ ଜାଣିବା ପାଇଁ ଚାହୁଁଛି, ଯେଉଁ ସାଗରର ମିସିଂ ରିପୋର୍ଟ ସେ ଲେଖିବା ପାଇଁ ଆସିଥିଲେ, ଏ ଡେଡ୍ ବଡିଟା ସାଗରର ନା ଆଉ କାହାର?
ନା, ଇଏ ସାଗର ନୁହନ୍ତି।
କନେଷ୍ଟବଳ, ଏ ଡେଡ୍ ବଡି ଉଠା।
ପଲ୍ଲବୀ, ତୁ ମୋ ସାଙ୍ଗରେ ବାହାରକୁ ଆସ, ମୋର ତୋ ସାଙ୍ଗରେ କଥା ଅଛି।
ଦିଦି, ଦିଦି, ତୁ ଜମା ବ୍ୟସ୍ତ ହୋନା, ମୁଁ ଅଛି ତୋ ସାଙ୍ଗରେ।
ଇନ୍ସପେକ୍ଟର, ଏବେ ତ ଜାଣିଲେ, ଏବେ ତ ଜାଣିଗଲେ ସେ ଡେଡ୍ ବଡି ସାଗରଙ୍କ ନୁହଁ ବୋଲି, ତ ଏବେ ତ ଆଟଲିଷ୍ଟ ସାଗରଙ୍କୁ ଖୋଜନ୍ତୁ।
ଠିକ୍ ଅଛି, ମୁଁ ଖୋଜିବା ପାଇଁ ଚେଷ୍ଟା କରୁଛି।
ମା,
ପ୍ରିୟା, ତାକୁ ମୋ ଆଖି ସାମ୍ନାରୁ ନେଇଯା ପ୍ରିୟା, ନହେଲେ ମୁଁ ଆଜି ତାକୁ ମାରିଦେବି। ପଲ୍ଲବୀ, ତୁ ଏମିତି କିଛି କରିବୁ ମୁଁ ଏକଥା ସ୍ୱପ୍ନରେ କେବେ ଭାବିନଥିଲି। ପଲ୍ଲବୀ, ତୁ ମୋ ମୁଣ୍ଡ ନୁଆଇଁ।
ଭଳି କାମ କେବେ ଆଉ କାହିଁକି କଲୁ?
ମା, ମୁଁ ଜାଣିଛି ଏସବୁ କଥା ଶୁଣିଲା ପରେ ତୋ ମନରେ କଷ୍ଟ ହେଇଛି, କିନ୍ତୁ ତୁ ଥରେ ଭାବିଛୁ ଯୋଉଦିନ ପଲ୍ଲବୀ ଦିଦି ଆଉ ସାଗରଙ୍କ ବାହାଘର ଅଧାରୁ ଭାଙ୍ଗିଗଲା, ସେଦିନ ସେ ଦି ଜଣଙ୍କ ମନରେ କେତେ କଷ୍ଟ ହେଇଥିଲା? ତୁ ଯଦି ଚାହୁଁଛୁ ତାହେଲେ ମୁଁ କହୁଛି ଶୁଣ, ଯୋଉଦିନ ପଲ୍ଲବୀ ଦିଦି ଆଉ ସାଗରଙ୍କ ବାହାଘର ଭାଙ୍ଗିଥିଲା ସେଇଦିନ ହିଁ ପଲ୍ଲବୀ ଦିଦି ଆଉ ସାଗର ମନ୍ଦିରରେ ବାହା ହେଇଥିଲେ।
ହଁ ମା, ଏଇଟା ହିଁ ସତ, ଆଉ ତାର ସାକ୍ଷୀ ହେଉଛୁ ମୁଁ ଆଉ ପ୍ରିୟା। ଏମିତି ନୁହଁ କି ସେମାନଙ୍କ ବାହାଘର କଥା କେହି ଜାଣିନାହାନ୍ତି, ଆଉ ଏମିତି ବି ନୁହଁ କି ପଲ୍ଲବୀ ଦି ଆଉ ସାଗର କାହାକୁ କିଛି ନ କହି ମନ୍ଦିରରେ ବାହା ହେଇଯାଇଥିଲେ। ଆମେ ଜାଣିଥିଲୁ।
କ'ଣ ହେଲା? ଇଏ ସାଗର ଆଉ ପଲ୍ଲବୀ ବାହା ହେଇଯାଇଛନ୍ତି। ବଢ଼ିଆ ବଢ଼ିଆ।
ତମେ ମାନେ ଏଠିକି କାହିଁକି ଆସିଛ? କିଏ ଡାକିଛି ତମମାନଙ୍କୁ?
ଆରେ ମୁଁ ଏଠିକି କାହିଁକି ଆସିଥାନ୍ତି, ମୋର ଜମା ଇଚ୍ଛା ନଥିଲା। ଏଇ ଯୋଉ ଥାନା ବାବୁ ଅଛନ୍ତି, ସିଏ ମୋର ଚିହ୍ନା ପରିଚୟ। ଆଉ ଇଏ ପଲ୍ଲବୀ କ'ଣ ଏତେ ରାତିରେ ପୋଲିସ ଷ୍ଟେସନ ଆସିଛି ବୋଲିକି ସେ ମୋତେ ଫୋନ୍ କରିକି କହିଲେ ଟିକେ ଆସନ୍ତୁ। ଆଉ ଆସିନଥାନ୍ତି କେମିତି, ଯେତେ ହେଲେ ବି ମୁଁ ତା ବାପା ନା। ଆଉ ସିଏ ଲୁଚିକି ବାହା ହେଇଯାଇଛି ଶୁଣିଲା ପରେ ଲୋକ ତ ମୋତେ ବାର କଥା କହିବେ ନା।
ଆଉ
ଆଁ
ବୁଝିଲୁ ଗୀତା, ତୁ ହଉଛୁ ମୌନ ମୁହିଁ ରାଧା, ଆଉ ଏସବୁ ଯାହା କିଛି ହଉନି ସବୁ ତୋରି ପାଇଁ ହଉଛି। ତୋରି ଭୁଲ ଶିକ୍ଷା ପାଇଁ ତୋ ଝିଅମାନେ ଲୋକ ଛି ଛାକର କଲା ଭଳିଆ ଏମିତି କାମ। ଅନେଇଲୁ, ତୋ ଝିଅ ମୁହଁକୁ ଲାଜ ନାହିଁ କି ତୋର ଏଇ ମୌନ ମୁହଁକୁ ବି ଲାଜ ନାହିଁ। ଆହା, ଏମିତି ମୁହଁ କରୁଛୁ ଯେମିତି କିଛି ଜାଣିନୁ। ନା ମ, କିଛି ମାଛିକୁ ମୋ ବୋଲି କହୁନା, କିଛି ଜାଣିନୁ ତୁ।
ଦେଖ, ଏଇଟା ହଉଛି ଆମ ଘର କଥା, ଆଉ ଆମ ଘର କଥାରେ ମୁଣ୍ଡ ଖେଳିବାକୁ ତୁମେ ଚେଷ୍ଟା ବି କରିବନି। ଦିଦି, ମା, ଚାଲ ଏଠୁ ଚାଲ।
ଚାଲ ମା।
ହେଇ ଦେଖ କିରେ, ଆମେ କାହିଁ କ'ଣ କହିବୁ?
ହଁ।
ଆମର କ'ଣ ଦରକାର? କହିବେ ତ ଅବିକା ଗାଁ ଲୋକ।
ହଁ,
ଆଉ ହଁ, ମୁଁ ଗାଁ ଯାକ ଢେଙ୍ଗୁରା ପିଟି କହିବି, ଏ ଯାହା କରିଛି ସେ ଝିଅ ଏ ଗୀତା ଯୋଗୁ କରିଛି।
ବାସ୍।
ହଁ।
ମୁଁ ଗେଟ୍ ପଟେ ଏଣ୍ଟ୍ରି କରୁଥିଲି, କିଏ ତ ଜଣେ ମୋତେ ପଛପଟୁ ଆଟାକ୍ କଲା। ତା ଟଚ୍ରୁ ଯାହା ଫିଲ୍ ହେଉଥିଲା, ମେଲ୍ ତ ନୁହେଁ, ଫିମେଲ୍।
ଏଇ ନେତ୍ରା, ଶୁଣିଲ?
କ'ଣ ହେଲା? କାଇଁ ଡାକୁଛ ମତେ? କାଇଁ ଡାକୁଛ? ମୋ ପାଖରେ କିଛି କାମ ଅଛି।
ଆଚ୍ଛା, ତମେ ଆଜି ବାହାରକୁ ଯାଇଥିଲ ନା?
ମୁଁ ଯୁଆଡ଼େ ବି ଯାଏ ତମର ମୁଣ୍ଡ ପୁରେଇବା କ'ଣ ଦରକାର?
ସାହିଲଙ୍କ ସହିତ ଆଜି ଯାହା ବି ସବୁ ଘଟିଲା ସେସବୁ ପଛରେ ଆଉ ତମର ହାତ ନାହିଁ ତ?
Just shut up. ମୁଁ କିଛି କହୁନି ତା ଅର୍ଥ ନୁହେଁ ଯେ ତମ ମନକୁ ଯାହା ଆସିବ ତମେ ସେଇଆ କହିଯିବ।
ଏଇ, ମୁଁ ବି ଚୁପ୍ ଅଛି, ସେଥିପାଇଁ ଭାବନି ତମର ଯାହା ଇଚ୍ଛା ତମେ ମୋତେ କହିଯିବ। ଯୋଉଦିନ ତମ ଏଗେନ୍ଷ୍ଟରେ ମୋତେ ପ୍ରମାଣ ମିଳିବ ସେଦିନ ମୁଁ ଆଉ ତମକୁ ଛାଡ଼ିବିନି। ଥରେ ତ ତମେ ମୋ ପାଖରୁ ବଞ୍ଚି ଯାଇଛ, ଏଥର କିନ୍ତୁ ତମକୁ କେହି ବି ବଞ୍ଚେଇ ପାରିବେନି। ଯୋଉଦିନ ପ୍ରମାଣ ମିଳିଯିବ ସେଦିନ ତମେ ଘର ଛାଡ଼ି ଯିବାକୁ ବାଧ୍ୟ ହବ। ଆଉ ହଁ, ଏଇଟା ମୋର ତମକୁ ଲାଷ୍ଟ ୱାର୍ଣ୍ଣିଂ।
ଇଏ ମା ହେବା ପାଇଁ ଯାଉଛି, ଆଉ ଏବେ ୟା ପ୍ରେଗନେନ୍ସିର ଶେଷ ମାସ ଚାଲିଛି। ଖାଲି ପ୍ରେଗନେନ୍ସି ନୁହେଁ, ଏଇଟା ୟା ଜୀବନର ବି ଶେଷ ମାସ। ଦିନ ଗଣିବା ଆରମ୍ଭ କରିଦେ ଅମୃତା, କାହିଁକିନା ଏ ଘରେ ଆଉ ଏ ଦୁନିଆରେ ତୋ ଶେଷ ଦିନ ସରି ଆସୁଛି। ମତେ ତୁ ଏ ଘରୁ ଆଉଟ୍ କରିପାରିବୁନି, ବରଂ ନିଜେ ଏ ଦୁନିଆରୁ ଆଉଟ୍ ହେଇଯିବୁ, ସେ ବି ସବୁଦିନ ପାଇଁ।
ପଲ୍ଲବୀ ଆଉ ସାଗର ଭିତରେ ଥିବା ସମ୍ପର୍କର ସତ୍ୟତାଟା ଜଣା ପଡ଼ିଗଲା ନା? ତାହେଲେ ଏବେ କ'ଣ କରିବା?
କ'ଣ କରିବା? ଆରେ ସେ ଗୀତାକୁ ବେଜିତ କରିବା ବ୍ୟବସ୍ଥା କରିବାକୁ ପଡ଼ିବ, ବୁଝିପାରୁଛ ନା ନାହିଁ? କିନ୍ତୁ ତା ପୂର୍ବରୁ ଏ ଟୋକାଟାକୁ ନେଇ ବାହାରେ କୋଉଠି ଫୋପାଡ଼ିବାକୁ ପଡ଼ିବ। ଏ ଶୁଣ, ତାର ଚେନ୍ ଆଉ ମୁଦି କାଢ଼ି ଦେଇଛି, ଲୋକଙ୍କୁ ଯେମିତି ଲାଗିବ ତାକୁ କିଏ ଲୁଟିବା ପାଇଁ କିଡ଼ନାପ୍ କରିଥିଲା, ବୁଝିପାରୁଛ ନା ନାହିଁ?
ଇଏ ଶସ୍ତା ମାଲୁଡ଼ା।
ବହୁତ ଶସ୍ତା ମାଲରୁ ତମକୁ କ'ଣ ମିଳିବ? ତମେ ତ ପିନ୍ଧିବାର ନାହିଁ, ଟଙ୍କା 50 ବାହାରିଯିବ, ସେତିକିରେ ହବ, ବୁଝିପାରୁଛ ନା ନାହିଁ? ଚାଲ।
ମା, ତୁ କ'ଣ ପାଇଁ ଏତେ ବ୍ୟସ୍ତ ହଉଛୁ? ମାନୁଛି ସାଗରଙ୍କ ସହିତ ପଲ୍ଲବୀ ଦିଦିର ଯେମିତି ବାହାଘର ହେଇଛି ସେଇଟା ତତେ ଠିକ୍ ଲାଗୁନି, କିନ୍ତୁ ସେମିତି କାହିଁକି ହେଲା ସେଇଟା ତ ଟିକେ ବୁଝ। ଆଉ ଏମିତିରେ ବି ସାଗରଙ୍କ ସହିତ ପଲ୍ଲବୀ ଦିଦିର ବାହାଘର କରିବାକୁ ଆମେ ନିଷ୍ପତ୍ତି ନେଇସାରିଥିଲେ। ବାହାଘର ଆଜି ନ ହେଇଥିଲେ କାଲି ହେଇଥାନ୍ତା। ମୁଁ ସେଇଥିପାଇଁ କହିବି ତୁ ଏ ବାହାଘରକୁ ମାନିନେ।